ଚଳିତ ବର୍ଷ ପ୍ରସିଦ୍ଧ ହୁମା ବକ୍ର ମନ୍ଦିରରେ ଜାଗର ମେଳା ବନ୍ଦ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସମ୍ବଲପୁର ବିଶ୍ୱ ପ୍ରସିଦ୍ଧ ହୁମା ବକ୍ର ମନ୍ଦିରରେ ହେବ ନାହିଁ ଜାଗର ଯାତ୍ରା। ସପ୍ତାହ ଧରି ଚାଲୁଥିବା ହୁମା ମେଳା ଏ ବର୍ଷ ବି ବନ୍ଦ ରହିବ।
ନାଇଁ, ଆମର ନୀତିକାନ୍ତି କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଭଗବାନଙ୍କର ଯେମିତି ପୂଜା ପ୍ରତିବର୍ଷ ହୁଏ ସେପରି ହେବ। ଖାଲି ଆମର କାଲି ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ଆମର ପ୍ରଶାସନ, କମିଟି ଏବଂ ଟ୍ରଷ୍ଟ ତରଫରୁ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସମସ୍ତଙ୍କର ୟୁନାନିମସ୍ ଡିସିଜନ୍ ହେଲା ଯେ ଏ ବର୍ଷ ଯେହେତୁ କୋଭିଡ଼ର ଏବେ ସେକେଣ୍ଡ ଫେଜ୍ ଚାଲୁଛି, ତେଣୁ ତାକୁ ଆଗକେ ଦେଖିକିରି ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ 7 ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ମନ୍ଦିର ଦର୍ଶନ ମନା ଅଛି। ଆଉ ଖାଲି ଯାହା ହେବ ସେବାୟତମାନଙ୍କ ଦ୍ୱାରା ପୂଜା ନୀତିକାନ୍ତି କରାଯିବ। ନାଇଁ, ସେ ଯାହା ଅଛି ନୀତିକାନ୍ତିରେ ତାହା ସବୁ ହେବ। ଖାଲି ଭକ୍ତମାନଙ୍କର ଭିଡ଼କୁ କମାଯିବ, ଭକ୍ତମାନଙ୍କୁ ଏଲାଉ କରାଯିବ ନାହିଁ, ଆଉ ଯାତ୍ରା ମଧ୍ୟ ହେବ ନାହିଁ।
ଆସନ୍ତା 11 ମାର୍ଚ୍ଚରୁ 17 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ମନ୍ଦିର ଦର୍ଶନ। ସେପଟେ ବିଧିରକ୍ଷା ପାଇଁ କେବଳ ସେବାୟତ ରହି ପୂଜାର୍ଚ୍ଚନା ହେବ। ଏହି ସମୟରେ ସାଧାରଣ ଭକ୍ତ ମଧ୍ୟ ମନ୍ଦିରକୁ ନ ଆସିବା ପାଇଁ କୁହାଯାଇଛି। ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
କାଲି ଆକ୍ଚୁଆଲି ଗୋଟେ ଆମର ମିଟିଂ କରାହେଇଥିଲା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଆଉ ଯାତ୍ରା କମିଟି ଆଉ ପ୍ରଶାସନ ତରଫରୁ। ଆଉ ସେ ମିଟିଂରେ ନିଷ୍ପତ୍ତି ନିଆହେଲା ଯେ ଆମର ମନ୍ଦିରର ସାଧାରଣ ଦର୍ଶନଟା ପୁରା 7 ଦିନ ପାଇଁ ବନ୍ଦ କରାହେବ। ଆଉ ଆମ ଉଜାଗର ଯାତ୍ରାଟା, ଜାଗର ଯାତ୍ରାଟା ବି ବନ୍ଦ କରାହେବ। ଆର୍ ଏସବୁ ମିଟିଂର ବିଭିନ୍ନ ମାନେ ଆଲୋଚନା ମାଧ୍ୟମରେ ମାନେ ଆମର ଲୋକଙ୍କ ଦେହ ମାନେ ତାଙ୍କର ଭିଡ଼କୁ ଦେଖି ଭିଡ଼ କମାଇବା ପାଇଁ, ଯେହେତୁ ହୁମା ଯାତ୍ରାଟା ଲକ୍ଷାଧିକ ସଙ୍ଗମ ଭକ୍ତଙ୍କର ସଙ୍ଗମ ହୁଏ, ଆଉ ସେଥିରେ ଓଡ଼ିଶାରୁ ଖାଲି ନାହିଁ, ଓଡ଼ିଶା ବାହାରୁ ବି ଭକ୍ତମାନେ ଆସନ୍ତି। ସେସବୁ ଦୃଷ୍ଟିକୁ ଦେଖି ଏ ଜିନିଷଟା ମାନେ ବନ୍ଦ କରାହେଲା। ଆଉ ଆମ ମାର୍ଚ୍ଚ 11ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ମନ୍ଦିରରେ ବନ୍ଦ। ତା ସଙ୍ଗେ ସଙ୍ଗେ ମନ୍ଦିରର ଯାହା ବାହ୍ୟ ସମ୍ପତ୍ତି ମାନେ ବାହାରେ ଯାହା ଏସବୁ କରାଯାଇଛି ସବୁ ଜିନିଷଟାକୁ ବନ୍ଦ।
ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ ଟାଇମ୍ସ।